ସିଭିଲ କୋର୍ଟଙ୍କ ଉଲ୍ଲେଖନୀୟ ରାୟ। ଧର୍ମର ହେଲା ଜୟ। ଚାରୁଲତା ଅଯୋଗ୍ୟ, ଲକ୍ଷ୍ମୀପ୍ରିୟା ହେଲେ ୱାର୍ଡ ମେମ୍ବର। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଶିଆଳା ପଞ୍ଚାୟତର 21 ନମ୍ବର ୱାର୍ଡ ମେମ୍ବର ଭାବରେ ବଛା ହେଲେ ଗ୍ରାମର କାହ୍ନୁଚରଣ ଦାସଙ୍କ ପତ୍ନୀ ଚାରୁଲତା ଦାସ ୱାର୍ଡ ମେମ୍ବର ଭାବରେ ନିର୍ବାଚିତ ହୋଇଥିଲେ। ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964 ଅନୁଯାୟୀ 2022 ପଞ୍ଚାୟତ ନିର୍ବାଚନରେ ଦୁଇରୁ ଅଧିକ ସନ୍ତାନ ଥିଲେ କେହି ପ୍ରାର୍ଥୀ ହୋଇପାରିବେ ନାହିଁ। ଚାରୁଲତାଙ୍କର ତିନୋଟି ସନ୍ତାନ ଥିବାରୁ ସେ ପ୍ରାର୍ଥୀ ହେବା ପାଇଁ ଅଯୋଗ୍ୟ। ଏହି ବିଷୟରେ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟାଙ୍କ ଅଭିଯୋଗ ସତ୍ତ୍ୱେ ନିଆଳି ବିଡିଓ ତଥା ନିର୍ବାଚନ ଅଧିକାରୀ ଚାରୁଲତାଙ୍କ ପ୍ରାର୍ଥୀପତ୍ରକୁ ବେଆଇନ ଭାବରେ କାଏମ ଘୋଷଣା କରିଥିଲେ। ବିଡିଓଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରି ଲକ୍ଷ୍ମୀପ୍ରିୟା ପ୍ରଥମେ ମାନ୍ୟବର ହାଇକୋର୍ଟ ଓ ପରେ ନିଆଳି ସିଭିଲ କୋର୍ଟଙ୍କ ଦ୍ୱାରା ଦ୍ୱାରସ୍ଥ ହୋଇଥିଲେ।
ଚନ୍ଦ୍ରକାନ୍ତ ଦାସ, କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ସିଠାଳ ପଞ୍ଚାୟତର ବଛସାଇଲ ଗ୍ରାମରେ ମୋର ଘର। ଗତ ପଞ୍ଚାୟତ ନିର୍ବାଚନରେ ମୋର ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦାସ ୱାର୍ଡ଼ ମେମ୍ବର ଭାବେ ନୋମିନେସନ୍ କରିଥିଲା ୱାର୍ଡ଼ ମେମ୍ବର ପ୍ରାର୍ଥୀ ପାଇଁ। ମୋ ଲକ୍ଷ୍ମୀପ୍ରିୟାଙ୍କ ଏଗନେଷ୍ଟରେ ଜଣେ ତିନିଟା ସନ୍ତାନର ଜନନୀକୁ ପୁନର୍ବାର ହେଉଛି ନୋମିନେସନ୍ କରାଇଥିଲେ କେତେକ କୁଚକ୍ରାନ୍ତକାରୀ। କରିବା ଫଳରେ ମୁଁ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲି। ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ନିଆଳି ବିଡ଼ିଓକୁ ଯେ ୟାକୁ ଇଲେକ୍ସନ୍ ପୂର୍ବରୁ କନସିଡର କରିବା ପାଇଁ, କିନ୍ତୁ ନିଆଳି ବିଡ଼ିଓ କନସିଡର କଲେ ନାହିଁ। ପୁଣି ପୁନର୍ବାର ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଲି ନ୍ୟାୟ ପାଇବା ପାଇଁ। ମାନ୍ୟବର ହାଇକୋର୍ଟ ହେଉଛି ନିଆଳି ସିଭିଲ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ ଆର ପୂର୍ଣ୍ଣ ବିଚାର କରିବା।
ଏହି ମାମଲାର ରାୟ ପ୍ରକାଶ ପାଇଛି। ମାମଲାର ବିଚାର କରି ନିଆଳି ସିଭିଲ କୋର୍ଟ ମାନ୍ୟବର ବିଚାରପତି ଅଭିନନ୍ଦନ ନନ୍ଦ ଉଲ୍ଲେଖନୀୟ ରାୟ ଶୁଣାଇଛନ୍ତି। ଚାରୁଲତା ବେଆଇନ ଭାବରେ 21 ନମ୍ବର ୱାର୍ଡ ମେମ୍ବର ହୋଇଥିବାରୁ ତାଙ୍କୁ ଅସିଦ୍ଧ ଘୋଷଣା କରିଛନ୍ତି। ଏଥିସହ ଲକ୍ଷ୍ମୀପ୍ରିୟା ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ତାଙ୍କୁ ୱାର୍ଡର ୱାର୍ଡ ମେମ୍ବର ଭାବରେ ଘୋଷଣା କରିଛନ୍ତି ବୋଲି ଲକ୍ଷ୍ମୀପ୍ରିୟା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।